2A ଅନୁଶୀଳନୀଟିକୁ ଆଲୋଚନା କରିବା। ଭୁଲ ଥିଲେ ଏଫ୍ ଏବଂ ଠିକ୍ ଥିଲେ ଟି ଲେଖ କହିଛି। କ୍ୱେଶ୍ଚନ ନମ୍ବର 1ର ବିଟ୍ ୱାନ୍ଟା ଦେଖ, -1 ଦ୍ୱାରା -201 ବିଭାଜ୍ୟ। ତାହେଲେ ଏଇଟା -1 ଦ୍ୱାରା ମାନେ କ'ଣ? କ୍ୟୁଟା। ତାମାନେ ସେ କହୁଛି ଯେ -201ଟା ବାଇ ହେଇପାରିବ -1 ଦ୍ୱାରା ହେବ, କାହିଁକିନା କ୍ୟୁଟା ତ ଆମର ଡାଜ not equal zero ହେବା କଥା ନା, ସେଟା ଜିରୋ କେବେ ବି ହେବନି। ତ -1 ହେଲେ ଏଇଟା କ୍ୟାନସେଲ୍ ହେଲେ କ'ଣ ଆସିବ ତମର? 201 ବିଭକ୍ତ 1 ମାନେ ସେଇ 201 ଆସୁଛି ପଜିଟିଭରେ, ଯୋଉଟାକି ପ୍ରତ୍ୟେକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଗୋଟେ କ'ଣ ଆମର ପରିମେୟ ଜାଣିଛୁ। ତାହେଲେ ଏଟାକୁ ଯଦି ପି ବାଇ କ୍ୟୁ ରୂପରେ ଲେଖିଲେ ତ ଏଇଟା ବି ଗୋଟେ ପରିମେୟ, ମାନେ ହରଣ ହେଇପାରୁଛି। ତେଣୁ ଏଇଟା ଆମେ ଟି ଲେଖିପାରିବା। ତେଣୁ ଏଟାକୁ ଆମେ ଟି ଲେଖିପାରିବା। ତ ସେଇଭଳି ଦେଖ, 1 ଦ୍ୱାରା ଜିରୋଟା ବିଭାଜ୍ୟ, ମାନେ 1 ଦ୍ୱାରା ଜିରୋଟା ମାନେ 0/1 ସମ୍ଭବ କରୁଛି। ଏଟା ବି ଟି ହେବ, କାହିଁକି ନା କ୍ୟୁଟା ଆମର ଜିରୋ ହେଇନାହିଁ, ତ ଏଟା ବି ହେବ। ସେମିତି ଜିରୋ ଦ୍ୱାରା 5 ବିଭାଜ୍ୟ, ଏଟା ହେବ ନାହିଁ, କାହିଁକିନା ଜିରୋ ଦ୍ୱାରା 5ଟା ବିଭାଜ୍ୟ ମାନେ 5ଟା ଜିରୋ ଦ୍ୱାରା ମାନେ କ୍ୟୁଟା ଜିରୋ ହେଇପାରିବ କହୁଛି, ଏଇଟା ଆମର ଫଲ୍ସ ହେବ। ତେଣୁ ତା ପାଇଁ ଆମେ ଏଫ୍ ଲେଖିପାରିବା। ଏଟା ଆନ୍ସର ଗୁଡ଼ାକ ଅଲରେଡ଼ି। ତ ସେମିତି ଦେଖ, ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ତ ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ କହିଛି, ତାହେଲେ ଆମେ ତ ଜାଣିଛୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଆମର ଗୋଟେ ପରିମେୟ ସଂଖ୍ୟା ହେବ। ତେଣୁ ଏଇଟା ନୁହେଁ କହିଛି ମାନେ କ'ଣ? ଫଲ୍ସ କହିଲା। -5 ଲେସ୍ ହେଉଛି -3, ତ -5ଟା -3 ସାନ କହୁଛି, ଏଇଟା ଠିକ୍ ଅଛି, ତେଣୁ ଟି ଲେଖିପାରିବା ଏଠି। 0.9 ବାର ଏକ ପରିମେୟ ସଂଖ୍ୟା। ଆମେ ତ ଜାଣିଛୁ ଆମର ଦଶମିକ ସଂଖ୍ୟା ସସୀମ ହଉ କିମ୍ବା ଅସୀମ ଏବଂ ପୌନପୁନିକ ହେଲେ ସେଗୁଡ଼ାକ ପରିମେୟ ହେବ ବୋଲି ଆମେ ଅଲରେଡ଼ି ବେସିକ୍ କନସେପ୍ଟରେ ଜାଣିଛୁ। ତେଣୁ 0.9 ବାର ଏକ ପରିମେୟ ସଂଖ୍ୟା, ଏଇଟା ଠିକ୍ ଅଛି। ସେମିତି ଜିରୋ ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟାରେ 1ରୁ ଆରମ୍ଭ ହୁଏ, ଜିରୋଟା ଆମର କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆସେ। ତେଣୁ ଏଇଟା ପରିମେୟ ମାନେ ଗଣନ ସଂଖ୍ୟା କହୁଛି, ମାନେ ଜିରୋଟା ଏଇଟା ଭୁଲ ଅଛି, ଜିରୋ ଗୋଟେ ଗଣନ ସଂଖ୍ୟା ନୁହେଁ। ତେଣୁ -1/2 ଏକ ପରିମେୟ ସଂଖ୍ୟା କହିଛି, ତ ଏଠି ପି ବାଇ କ୍ୟୁ ରହିଛି, କ୍ୟୁଟା ଜିରୋ ବି ନୁହେଁ, ତେଣୁ ଏଇଟା ମଧ୍ୟ ଠିକ୍ ହେବ। ତାହେଲେ a b element of N ହେଲେ a b element of N, ତା ମାନେ କ'ଣ? ଏ ବି, ଏ ଏବଂ ବି ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା ଯଦି ହୁଅନ୍ତି, ତାହେଲେ ଏ ବି ର ଅର୍ଥ ଏ ଗୁଣନ ବି କଲେ ସେଇଟା ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ କହୁଛି, ତ ଏଇଟା ଠିକ୍ ଅଛି, ତ ଏଇଟା ଠିକ୍ ହେବ। ସେମିତି ଏକ୍ସଟା ଦେଖ, a b element of N, a b ଦୁଇଟା ଯାକ ଗଣନ ସଂଖ୍ୟା ସେଟ୍ର ଯଦି ଥିବେ, ତାହେଲେ ଏ ଡିଫରେନ୍ସ ବି ବା a minus b element of N ହେଇପାରିବ କହୁଛି। ତାହେଲେ ଏ ରୁ ବି କୁ ବିୟୋଗ କଲେ ଆମର କ'ଣ ଆସିବ? ଏଟା ଯଦି ବଡ଼ ଥିବ ତାହେଲେ ବିଟା ବିୟୋଗ କଲେ କ'ଣ ଆସିବ? ସେଠି ଗଣନ ସଂଖ୍ୟା ଆସିବ। ଯଦି ଏଇଟା ସାନ ହେବ, ବିଟା ବଡ଼ ହେବ, ତାହେଲେ ମାଇନସରେ ଆସିବ। ତାହେଲେ ସେଟା ଏଲିମେଣ୍ଟ ଅଫ୍ ଏନ୍ କହୁଛି ମାନେ ସେଟା ସମ୍ଭବ ନୁହେଁ, ସବୁବେଳେ ସମ୍ଭବ ନୁହେଁ, ତେଣୁ ସେଟା ଏଫ୍ ହେବ। ତ ଦେଖ ସେମିତି ଏକ୍ସ ବିଟ୍ ୱାନ୍, ତ a b element of N ଯଦି ହୁଅନ୍ତି, ମାନେ ଏ ବି ପ୍ରତ୍ୟେକ ଗୋଟେ ଗୋଟେ ଗଣନ ସଂଖ୍ୟା ଯଦି ହୁଅନ୍ତି, ତାହେଲେ ଏ ଡିଫରେନ୍ସ ବିଟା ଏଲିମେଣ୍ଟ ଅଫ୍ ଜେଡ୍ କହୁଛି। ତାହେଲେ ଏ ରୁ ବି ତାକୁ ବିୟୋଗ କଲେ ଏଟା ଯଦି ବଡ଼ ହବ, ବିଟା ସାନ ହବ, ତାହେଲେ ସେଠି ପଜିଟିଭ ବାହାରିବ, ତ ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଯଦି ଏଟା ସାନ ବିଟା ବଡ଼ ହବ, ତାହେଲେ ସେଠି ଏ ରୁ ବି ବିୟୋଗ ହେଲେ, ମାନେ ସାନରୁ ବଡ଼ ବିୟୋଗ ହେଲେ ସେଟା ମାଇନସ୍ ବାହାରିବ, ତ ସେଇଟା ମଧ୍ୟ ଗୋଟେ କ'ଣ ମାନେ ପୂର୍ଣ୍ଣ ସଂଖ୍ୟା ହେଇପାରିବ, କାହିଁକିନା ଜିରୋ ଏବଂ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ାକ ଆମର ପରିମେୟ ହୁଏ। ତେଣୁ ଏଠି ଏଟା ବଡ଼ ହେଲେ ବିଟା ସାନ ହେଲେ ଆମର ପଜିଟିଭ ବାହାରିବ। ଯଦି ଏ ସାନ ହେଇକି ବି ବଡ଼ ହେବ, ତାହେଲେ ତା ଡିଫରେନ୍ସ ଏ ରୁ ବି ଡିଫରେନ୍ସ ହେଲେ ସେଟା ମାଇନସ୍ ବାହାରିବ, ମାଇନସରେ ଗୋଟେ ରାଶି ବାହାରିବ, ତାହେଲେ ସେଟା ବି ପରିମେୟ ହେବ। ଯଦି ଏ ବି ଦୁଇଟା ସମାନ ବି ହେଇଯାଆନ୍ତି, ଏ ରୁ ବି ବିୟୋଗ ହେଲେ ଜିରୋ ଆସିବ, ତ ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏ ଡିଫରେନ୍ସ ବି ହେଲେ ଯୋଉଟା ବି ହେବ ସେଟା ଏଲିମେଣ୍ଟ ଅଫ୍ ଜେଡ୍ କହୁଛି, ତେଣୁ ଏଇଟା ମଧ୍ୟ ଠିକ୍ ହେବ। ସେମିତି ଦେଖ, a b element of Z ଯଦି ହୁଏ, ତାହେଲେ ଏ ଏବଂ ବି ଦୁଇଟା ଯାକ ଜେଡ୍ ସେଟ୍ର ଗୋଟେ ଗୋଟେ ଉପାଦାନ, ମାନେ ପୂର୍ଣ୍ଣ ସଂଖ୍ୟା ଯଦି ହୁଅନ୍ତି, ତାହେଲେ a by b element of Q ହବ କହୁଛି। ତ ଏ ବାଇ ବି ସବୁବେଳେ ସମ୍ଭବ ନୁହେଁ, କାହିଁକି ନା ଯଦି ଜେଡ୍ ସେଟ୍ର ଏ ବି ଗୁଡ଼ାକ ଅଛନ୍ତି, ଯଦି ଧର ବିଟା ଜିରୋ ବୋଲି ଭାବିବ ଜଣେ, ତାହେଲେ ସେ ବି ତ ଗୋଟେ ଜେଡ୍ ସେଟ୍ର ଉପାଦାନ ନା ଜିରୋଟା ବି। ତେଣୁ ଏ ବାଇ ବି କଲେ ଏଟାକୁ ଯେକୌଣସି ଭ୍ୟାଲୁ ଲେଖିକି ବିଟା ଯଦି ଜିରୋ ନିଏ, ତାହେଲେ କ'ଣ ଧର ଏଇଠି ଯେକୌଣସି ଭ୍ୟାଲୁ ଗୋଟେ ରହିବ, ତଳେ ଜିରୋ ରହିବ, ତାହେଲେ ଜିରୋଟା ପି ବାଇ କ୍ୟୁରେ କ୍ୟୁଟା ଜିରୋ ହେବା କଥା ନୁହେଁ ପରିମେୟ ପାଇଁ। ତେଣୁ ଏଠି ବିଟା ଯଦି କେହି ଜଣେ ଜେଡ୍ ସେଟ୍ର ଯେହେତୁ ଉପାଦାନ କହିନାହିଁ ଯେ ଜିରୋଟା ହେବନି ବୋଲି, ତେଣୁ ଏ ଏବଂ ବି ଦୁଇଟା ଯାକ ଯଦି ପୂର୍ଣ୍ଣ ସଂଖ୍ୟା ସେଟ୍ର ଆସେ, ତାହେଲେ a by b element of Q କହୁଛି, ସେଟା ସଦା ସର୍ବଦା ଠିକ୍ ହେବ ନାହିଁ, ତେଣୁ ଏଇଟା ଏଫ୍ ଲେଖିବା। ତାହେଲେ ଏଇଠି ଆମର କ'ଣ ନା 1 ନମ୍ବର ପ୍ରଶ୍ନଟିର ସମସ୍ତ ସମାଧାନ ଆମର ହେଇଯାଇଛି। 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ଦେଖ ଚାଲ, ଶୂନ୍ୟ ସ୍ଥାନ ପୂରଣ କର। ଦେଖ କହିଛି 1/2ର ଯୋଗାତ୍ମକ ବିଲୋମୀଟା କିଏ? ତାହେଲେ 1/2ର ଯୋଗାତ୍ମକ ବିଲୋମୀ କ'ଣ? ଅଲ୍ଟରନେଟଟା।
ମାନେ ତାର ବିପରୀତଟା, ଏଟା ପଜିଟିଭ ଅଛି 1/2, ତାର ଯୋଗାତ୍ମକ ବିଲୋମୀ ହେବ କେତେ ନା -1/2। ଏଇଟା ଆସିବ ଆନ୍ସରରେ। ଯଦି ଆମର x ଗୋଟେ ଥିବ, ତାର ଯୋଗାତ୍ମକ ବିଲୋମୀ କେତେ ହେବ? ପ୍ଲସ୍ ହେବ କେତେ? ମାଇନସ୍ x। ତେଣୁ x ର ମାଇନସ୍ x ହେବ ଆଉ ମାଇନସ୍ x ର x ହେବ। ତ ଏଟା ପଜିଟିଭ x ଅଛି, ତ ମାଇନସ୍ x ଟା ହେବ ତାର ଯୋଗାତ୍ମକ ବିଲୋମୀ। ତ -7 ର ଗୁଣାତ୍ମକ ବିଲୋମୀ, ତାହେଲେ -7 ଅଛି ମାନେ କ'ଣ? 7 -7/1, ସେଟା ତାର ଗୁଣାତ୍ମକ ବିଲୋମୀ ଉଲ୍ଟିକି ହେବା କଥା। ତେଣୁ -1/7। ତେଣୁ -7 ର ଗୁଣାତ୍ମକ ବିଲୋମୀ ହେଉଛି -1/7। ଏଇଟା ଆସିବ ଆନ୍ସର। ସେମିତି ଡେସ୍ ତାର ନିଜର ଯୋଗାତ୍ମକ ବିଲୋମୀ, ନିଜର ଯୋଗାତ୍ମକ ବିଲୋମୀ କିଏ? ଜିରୋ। ଜିରୋ ତାର ନିଜର ଯୋଗାତ୍ମକ ବିଲୋମୀ ହେବ। ସେମିତି ଡେସ୍ ତାର ନିଜର ଗୁଣାତ୍ମକ ବିଲୋମୀ, ସେଇଟା ହେଇପାରେ 1 ବା -1, କାହିଁକି ନା 1 ସହିତ 1 ଗୁଣନ କଲେ 1 ହେଇପାରିବ ବା -1 ସାଙ୍ଗରେ -1 ଗୁଣନ କଲେ ମଧ୍ୟ ନିଜେ ନିଜର ଗୁଣାତ୍ମକ ବିଲୋମୀ ହେଇପାରିବ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଡେସ୍ ହେବ। ତ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ କିଏ ନା ଶୂନ। ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଦୁଇଟିର ଯୋଗଫଳ କ'ଣ ହେବ? ତାହେଲେ ଦେଖ, ଗୋଟେ ଯୁଗ୍ମ ସଂଖ୍ୟା ଧର ଆମେ ଏକ୍ଜାମ୍ପଲ ଗୋଟେ ନେଇଯିବା। ଧର ଯୁଗ୍ମ ସଂଖ୍ୟା 4 ଏବଂ ଅଯୁଗ୍ମ ସଂଖ୍ୟା ଯଦି ଆମେ 9 ନେବା, ତ କେତେ ବାହାରିବ? ଏଇଟା ଆମର 13 ବାହାରୁଛି, ଯେଉଁଟାକି ଅଯୁଗ୍ମରେ ବାହାରୁଛି। ତେଣୁ କ'ଣ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆମେ ଲେଖିପାରିବା ଅଯୁଗ୍ମ। ଏଇଟା ଆସିବ ଆନ୍ସର ଅଯୁଗ୍ମ। ସେମିତି ଦେଖ, ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ତ ଯୁଗ୍ମ ମାନେ ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ମୌଳିକ ମାନେ ତାର ଅତି ନଗଣ୍ୟ ଦୁଇଟି ଗୁଣନୀୟକ ନିଜେ ରହୁଥିବ ଏବଂ ଗୋଟେ ଏକ ରହୁଥିବ। ତ ଏକମାତ୍ର ଯୁଗ୍ମ ଏବଂ ମୌଳିକ ସଂଖ୍ୟା ଅଲରେଡ଼ି ଆମର ଆସିବ 2। ଏଇଟା ଭି ବିଟ୍ 2 ଆସିଗଲା। ସେମିତି ଭି ବିଟ୍ 3 ଦେଖ, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଅଯୁଗ୍ମ ହେଉଥିବା, ଦୁଇ ଦ୍ୱାରା ବିଭାଜ୍ୟ ହେଉନଥିବା ଏବଂ ମୌଳିକ ସଂଖ୍ୟାର ସର୍ବନିମ୍ନ ସଂଖ୍ୟାଟି କିଏ ହେବ? ସେଟା ହେବ 3। 3 ଗୋଟେ ମୌଳିକ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ମଧ୍ୟ ସର୍ବନିମ୍ନ। ସେମିତି ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଆମେ କ'ଣ ଗୁଣନ ପ୍ରକ୍ରିୟାଟା ଏଠି ଆମେ ପଢ଼ିଛୁ, ଯୋଗ ପ୍ରକ୍ରିୟାକୁ, ବିୟୋଗ ପ୍ରକ୍ରିୟାକୁ ମଧ୍ୟ ବଣ୍ଟନ କରେ। ତେଣୁ ଏଠି କେବଳ ଆମେ ଆଲୋଚନା କରିଛୁ ଯୋଗ ପ୍ରକ୍ରିୟାକୁ ସେ ବଣ୍ଟନ କରେ। ତେଣୁ ଗୁଣନ ପ୍ରକ୍ରିୟା ଏଠି ଲେଖିବା ଯୋଗ ପ୍ରକ୍ରିୟାକୁ, ଡେସ୍ ପ୍ରକ୍ରିୟା ନା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଇଏ ଥିଲା IX number ପର୍ଯ୍ୟନ୍ତ। ତ ଚାଲ ତାହେଲେ ଆମେ ଆଉ ତିନୋଟି ଯେଉଁ ଡେସ୍ ଅଛି ତାକୁ ଆମେ ପୂରଣ କରିଦେବା। ଦେଖ, ଏକ୍ସ ଟି ଅଛି। ଦେଖ, ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ଯଦି ମିଶାଇ ଦେବା, ଫଳ ଡେସ୍ ହେବ। ତାହେଲେ ଯୋଗାତ୍ମକ ବିଲୋମୀ ଦୁଇଟି ଉପାଦାନ ଯଦି ମିଶିବେ, ଧରାଯାଉ ଏକ୍ସ ଗୋଟେ ଥିବ, ତାର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ହେବ, ତାକୁ ମିଶାଇ ଦେଲେ କ'ଣ ହେବ? ପରସ୍ପର ବିପରୀତ ସଂଖ୍ୟା ମିଶିଲେ ଜିରୋ ହୁଏ। ତେଣୁ ଏଠି ଆମେ କ'ଣ ହେବ ତାହେଲେ? ମିଶାଇ ଦେଲେ ଫଳଟା ଶୂନ ହେବ। ତେଣୁ ଆମେ ଏଠି ଲେଖେ ଶୂନ ହେବ। ତେଣୁ ଇଏ ଆସିଗଲା ଆନ୍ସର। ତ ସେମିତି ଦେଖ, ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର ମାନେ ସାମଗ୍ରିକ ସଂଖ୍ୟା ବା ତୁମର ଯୋଉଟା ଆମର ଗଣନ ସଂଖ୍ୟା ସହିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ଆସୁଛି? ଜିରୋଟା ସହିତ ଗଣନ ସଂଖ୍ୟା ରହୁଛି, କିନ୍ତୁ ଏଠି କେବଳ ଗଣନ ସଂଖ୍ୟା। ତାହେଲେ ତାଙ୍କର ଇଣ୍ଟରସେକ୍ସନ ଆସିଲେ କ'ଣ ଆସିବ? ଗଣନ ଗୁଡ଼ାକ ଅଲରେଡ଼ି ଉଭୟରେ ବାହାରିବେ କମନ ଏବଂ ଜିରୋଟା ବାଦ ପଡ଼ିବ। ତେଣୁ ଏଥିରେ ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର ହେଲେ ଆମେ ପାଇବା ଗଣନ ସଂଖ୍ୟା ଗୁଡ଼ାକ ପାଇବା। ତ ଇଏ ଆସିଲା ଆନ୍ସର। ସେମିତି ଏକ୍ସ ବି ଟୁ ଦେଖ, ଜେଡ୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ କିଏ ହେବ? ତାହେଲେ ଆମେ କୌଣସି ଗୋଟେ ସଂଖ୍ୟାର ଗୁଣାତ୍ମକ ବିଲୋମୀ କିଏ ହେବ ନା ତା ସହିତ ଯିଏ ଗୁଣନ ହେଇକି 1 ଫଳ ଦେବ। ତେଣୁ -1 ସହିତ -1 ହିଁ ଗୁଣନ ହେଲେ ଗୁଣାତ୍ମକ ବିଲୋମୀ ଯେଉଁ ପରସ୍ପର ହେଇପାରିବେ, ତାର ଫଳଟା 1 ଆସିବ। ତେଣୁ -1ର ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ ନିଜେ ହେବ -1। ତ ଏଇଠି ଆସିଗଲା ଆନ୍ସର। ତ ଇଏ ଥିଲା ଆମର 2 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ାକର ସମସ୍ତ ସମାଧାନ।